Views, news, views, news, views.
କାହିଁକି ଭାରି ଇଚ୍ଛା ହେଉଛି ଗୋଟେ ଅଦ୍ଭୁତ ଜିନିଷ ଆଜ୍ଞା, ମାହାଳିଆ ମାଲ ଖୋଇବାକୁ। ଆପଣ କହିବେ କୋଉଠି ମାଛ ଅଣ୍ଡା ବୋଝେଇ ଟ୍ରକ୍ ବୋଧେ ଓଲଟିଛି। ହେ ସେଗାରା ଡ୍ୟାମେଜ୍ ମାଲ, ଆମେ ଆପଣଙ୍କୁ ଏକଦମ ସତେଜ ସରକାରୀ ମାଲ ଖୋଇବୁ। ଟଙ୍କାକିଆ ଚାଉଳ ଆଉ 5 ଟଙ୍କିଆ ଆହାର। କୁହନ୍ତୁ ଆଗ କ'ଣ ନେବେ? ଚାଉଳ? ହଉ, ଚାଉଳ ଆଣିବାକୁ ଚାଲନ୍ତୁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର। ଆମେ ଶୁଣିଲୁ ଆଜ୍ଞା ସେଠି କୁଆଡ଼େ ଏକଦମ ପିନପିନିଆ ବିନା ଗୋଡ଼ି ବାଲା ସରୁ ଚାଉଳ ମିଳୁଛି। ଆହ, କ'ଣ କହୁଥିଲୁ? ଟଙ୍କାକିଆ ଚାଉଳ ପାଇଁ ଏଠି କି ଗହଳି ଆପଣ ଦେଖୁଛନ୍ତି। ଅବଶ୍ୟ ଆଜ୍ଞା ଆଚ୍ଛା କଥା ଆପଣ କହୁଛନ୍ତି, ଇଏ ମହରଗ ଯୁଗରେ ଟଙ୍କାକରେ ଚାଉଳ ମିଳୁଛି, ଗହଳି ହେବ ନାହିଁ? ଗହଳି ଭିତରେ କାହାର ଗୋଟେ ରଡି ଶୁଭିଲାଣି।
ମୋରଟା ମାରିଦେଲେ ନେଇ ପାରୁଛି, ନେଇ ପାରୁଛି।
ମଉସା ରାଗିକି ପାଚିଗଲେଣି ପୁରା, କାହାକୁ ଗୋଟେ ଧମକ ଚମକ ଦେଲେଣି।
ସିଗ୍ନେଚର ଗୁଡ଼ ତ କଲମ କାରଣ ତମେ କଲମ 50 500 ଲୋକଟା କଲମ କାରଣ ସବୁ ଦେଇକି ଉଠେଇ ଖାଇ ଦଉଛ ଯେ ନାଇଁ ହଉଛି। ଆରେ ସାଧାରଣ।
ହଁ, ବୁଝା ପଇଲା, ମଉସା ବୋଧେ ଚାଉଳ ବାଣ୍ଟୁଥିବା ସରକାରୀ ବାବୁଙ୍କ ଉପରେ ବର୍ଷୁଛନ୍ତି। ଦୃଶ୍ୟ ଦେଖି ଲାଗୁଛି ସରକାରୀ ବାବୁ ବୋଧେ ମଉସାଙ୍କ ଚାଉଳ ଖାଇ ଦେଇଛନ୍ତି ନା କ'ଣ, ସେଇ ଲାଗି ମଉସା ଫୁଲ ଦମରେ ମାତି ଯାଇଛନ୍ତି ନା କ'ଣ। ଆଉ ହିସାବ ନିକାଶ ପୁରା ବରାବର କରିବେ ଆଜି। ଆଉ ନାଇଁ ଆଜ୍ଞା, ଏଠି କଥା ଟିକେ ଦୋସରା ରକମ ଲାଗୁଛି। ସରକାରୀ ବାବୁ କ'ଣ ଏମିତି କହିଲେଣି, ପରିବାରର ତମ କାର୍ଡରେ ତମେ ନେଇପାରିବ।
ପରିବାରର ତମରଟା ତମେ କାଢି ପାରବ, ବାବୁଟା ତମେ।
ହଁ, ହେ କଥା ତମେ କହୁଛେ, ମୋର କାର୍ଡ ଦେଲେ ମୁଁ ନେଇଯାଉଛି।
ତମ ବାବୁ କାର୍ଡରେ ତମେ ପାଇବ ନାହିଁ। ଆଚ୍ଛା, ଇଏ ବାବୁ କିଏ? ତା ବାଣ୍ଟ ଚାଉଳ ନେବାକୁ ମଉସା କିଆଁ ଜିଦି ଧରିଛନ୍ତି? ଆଜ୍ଞା, ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ପୁଅକୁ ବାବୁ ବୋଲି କହନ୍ତି, ବୁଝିଲେ? ବୁଝିସାରିବେଣି। ମାନେ ଏ ମଉସା ନିଜ କାର୍ଡର ଚାଉଳ ନେବା ସାଙ୍ଗେ ସାଙ୍ଗେ ନିଜ ପୁଅ କାର୍ଡରେ ଆସିଥିବା ଚାଉଳ ନେବାକୁ ଜିଦି ଧରିଛନ୍ତି। ହେଲେ ବାବୁର ଫିଙ୍ଗର ପ୍ରିଣ୍ଟ ନ ନେଇକି ଚାଉଳ ଦେବାକୁ ସରକାରୀ ବାବୁ ନାରାଜ। ତାପରେ ମଉସା ଏକଦମ ପଞ୍ଚମ।
ବାବୁଟା କାହିଁକି ଦେହ
ଫିଙ୍ଗର ପ୍ରିଣ୍ଟ ଦେଲେ ଯଦି ପାରବ।
ସରକାରୀ ବାବୁ କିଛି ବୁଝୁନାହାନ୍ତି ସିଏ। ଆହେ, ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ସିନା ମଉସା ତାଙ୍କ ବାବୁ ମାନେ ପୁଅଠାରୁ ଭିନ୍ନ ହେଇଗଲେ। ଆଉ କାର୍ଡ ମିଳିସାରିଲାଣି, ସେଥିରେ ପୁଣି ଏକାଠି ହେବେ ନା ଆଉ। ଗୋଟେ ହାଣ୍ଡିରେ ବାପ ପୁଅଙ୍କ ଚାଉଳ ଫୁଟୁଛି, ଗୋଟେ ଅଖାରେ ବାପ ପୁଅଙ୍କ ଚାଉଳ ନେଇଗଲେ କ'ଣ ଅସୁବିଧା ହେଲା? ହଁ, ସରକାରୀ ବାବୁ ଆପଣ ବୋଧେ ଜାଣିନାହାନ୍ତି, ନହେଲେ ଜାଣିସାଣିଆ ହେଉଛନ୍ତି। ଆଉ ମଉସା କିନ୍ତୁ ଠିକ କଥାଟା ଜାଣିଛନ୍ତି। ହାଡ଼େ ହାଡ଼େ ପଇସା ଦେଇକି ଦି ଦିଟା ରାସନ କାର୍ଡ କିଣିଛନ୍ତି ଟି। କହିଲେଣି ମୋ 2ଟା କାର୍ଡ ମୁଁ ନେଇଯାଉଛି, ମୋ ପୁଅ ଆଉ ମୁଁ।
ମୋର ଦୁଇଟା କାର୍ଡ ନେଇଯାଉଛେ ମୁଇଁ, ମୋର ଦୁଇଟା କାର୍ଡ ମୁଇଁ ଦେଖାମି ଆଜ୍ଞା, ମୋ ପୁଅଟା ମୁଁ ଏଟା ମୁଁ।
ସରକାରୀ ବାବୁ ବୋଧେ ମନା କରୁଛନ୍ତି।
ମୋର ପୁଅଟା ମୁଇଁ ନେଇ ପାରମି ବୋଲି ପଚରାବ।
ମୁଁ ଦୁଇଟା କାର୍ଡ ମୋର ପରିବାର ବୋଲି କହିମି, ୟେସ୍ ଲେଖ ବୋଲି କହିମି, ତାକେ ଲେଖା ଧରିକି ଆସିବି ମୁଇଁ ନେକେ ଆରୁ ସେ ଲେଖଲା ପରେ ତମେ ମାର ଖାଇବ ଆରୁ ବେସ୍।
ହେଁ, ମାଡ଼ ଆଜ୍ଞା ଆମେ କହୁନୁ ଆଜ୍ଞା, ମଉସା ନିଜେ କହୁଛନ୍ତି।
ତମେ ମାର ଖାଇବ ଆରୁ ବେସ୍।
ସରକାରୀ ବାବୁ ବୋଧେ ପଚାରିଲେଣି କିଏ ମାଡ଼ ଦବ?
ମୁଁ ସେ ମୁଇଁ ଜାନି।
କିଏ ମାର ଦବାନି ମୁଇଁ ଦେଖି। ହଁ ଯ।
ଇଏ ନିଜେ ଦେବେ?
ହଁ, ଦି ଦେଖ।
ଏ ଭାଇ କୋଉଠି ଅଛ? ଅଟକା। ମଉସା ଯୋଉ ମୁଡରେ ଅଛନ୍ତି ଏଇକିଣା ସରକାରୀ ବାବୁଙ୍କ ଗାଲରେ ଭାରତ ମାନଚିତ୍ର ଆଙ୍କିଦେବେ ଲାଗୁଛି। ମଉସାଙ୍କ ହାତଟା ଭାରି ଲମ୍ବା। ଏସ୍ପି ଡିଏସ୍ପି କଥା କହିଲେଣି।
ଏସପି ଡିଏସପି ତୋର ଯେତେ ଲୋକ ଆସେ, ତୁଇ ଯେତେ ଲୋକ ଆସିବେ ବୋଲେ ତୁଇ ଜାଣିଥିବୁ ଯେ ତୋର ଘର ଧ୍ୱଂସ ହେଇଗଲା ବୋଲି।
ଅବଶ୍ୟ ଆଜ୍ଞା, ଗରିବ ଗୁରୁବା କାର୍ଡ ଖଣ୍ଡେ ପାଇଁ ବାର ଦ୍ୱାର ହଉଥିବା ବେଳେ ମଉସା ଏକାଥରକେ ଦି ଦିଟା କାର୍ଡ ପାଇଛନ୍ତି ଟି, ଗୋଟେ ତାଙ୍କର ଆଉ ଗୋଟେ ତାଙ୍କ ବାବୁର। ଆଉ ପାୱାରଫୁଲ ଲୋକ ନ ହେଇଥିଲେ କ'ଣ ଏମିତି ହବ?
ତମେ ଯେନ୍ଟା ରାଇଟ୍ ପଏଣ୍ଟରେ ରାଇଟ୍ ପଏଣ୍ଟ ଲୋକ
ରାଇଟ୍ ପଏଣ୍ଟ।
ପାଟି ଭାନୁ ଭଳି ଦାନ୍ତ ପେଡ଼େଇ ମଉସା ତମେ ରାଗୁଛ କାହିଁକି?
ଆଲୋ ମୋ ବୋଉ, ଏଠି ଆଉ ଟିକକରେ ମାଡ଼ପିଟ ହେଇଯିବ ଆଜ୍ଞା। ନାଇଁ ନାଇଁ, ସେ ଦରକାର ନାହିଁ ଆମର ଟଙ୍କାକିଆ ଚାଉଳ, ବରଂ କୋଉଠି ଗୋଟେ ଖୋଜାଖୋଜି କରି 5 ଟଙ୍କିଆ ଆହାର ଖାଇଦେବା।